ବିଧାନସଭାରେ ଉପସ୍ଥାପିତ ହେଲା 2025-26ର ଅର୍ଥନୈତିକ ସର୍ଭେ ରିପୋର୍ଟ। ରାଜ୍ୟର ଆର୍ଥିକ ଅଭିବୃଦ୍ଧି 7.9% ରହିବା ନେଇ ଆକଳନ କରାଯାଇଛି। 2025-26ରେ ରାଜ୍ୟର ମୁଣ୍ଡପିଛା ଆୟ 9.2% ବୃଦ୍ଧି ପାଇ 1,86,761 ଟଙ୍କାରେ ପହଞ୍ଚିଛି, ଯାହାକି ଜାତୀୟ ହାରଠାରୁ ଅଧିକ। ସର୍ବଭାରତୀୟ ସ୍ତରରେ ଏହି ସମୟରେ ମୁଣ୍ଡପିଛା ଆୟ 6.9% ଥିବାବେଳେ ଓଡ଼ିଶାରେ ଏହା 9.2% ରହିଛି। ବର୍ତ୍ତମାନର ମୂଲ୍ୟରେ ଓଡ଼ିଶାର ଅର୍ଥନୀତିର ଆକାର 2025-26ରେ 9.9 ଲକ୍ଷ କୋଟି ଟଙ୍କା ହେବ ବୋଲି ଆକଳନ କରାଯାଉଛି। ଏହା 2024-25ର 9 ଲକ୍ଷ କୋଟି ଟଙ୍କାଠାରୁ 9.5% ବୃଦ୍ଧି ପାଇଛି। 2025-26ରେ ବାସ୍ତବ ଆର୍ଥିକ ଅଭିବୃଦ୍ଧି ହାର 7.9% ରହିବା ନେଇ ଆକଳନ କରାଯାଉଛି, ଯାହା 2024-25ର 7.2% ବୃଦ୍ଧି ହାରଠାରୁ ଅଧିକ। ଏହା ମଧ୍ୟ ସର୍ବଭାରତୀୟ ସ୍ତରର ହାରାହାରି ଅଭିବୃଦ୍ଧି ହାର 7.4% ଠାରୁ ଅଧିକ। କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ରରେ ଅବଦାନ 2025-26ରେ ରାଜ୍ୟ ଅର୍ଥ ବ୍ୟବସ୍ଥାରେ 19.6% ଆକଳନ କରାଯାଇଛି, ଯାହା ସର୍ବଭାରତୀୟ ସ୍ତରରେ ଥିବା 16.8% ଠାରୁ ଅଧିକ। କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ରରେ 2025-26ରେ 5.3% ଅଭିବୃଦ୍ଧି କରାଯାଇଛି, ଯାହା ସର୍ବଭାରତୀୟ ସ୍ତରରେ 3.1% ଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, କିନ୍ତୁ ବିଧାନସଭାରେ ଉପସ୍ଥାପିତ ହୋଇଛି 2025-26ର ଅର୍ଥନୈତିକ ସର୍ଭେ ରିପୋର୍ଟ ଏବଂ ରାଜ୍ୟର ଆର୍ଥିକ ଅଭିବୃଦ୍ଧି 7.9% ରହିବା ନେଇ ଆକଳନ କରାଯାଇଛି। 2025-26ରେ ରାଜ୍ୟରେ ମୁଣ୍ଡପିଛା ଆୟ 9.2% ବୃଦ୍ଧି ପାଇ 1,86,761 ଟଙ୍କାରେ ପହଞ୍ଚିଛି, ଯାହାକି ଜାତୀୟ ହାରଠାରୁ ବି ଅଧିକ। ସର୍ବଭାରତୀୟ ସ୍ତରରେ ଏ ସମୟରେ ମୁଣ୍ଡପିଛା ଆୟ 6.9 ଥିବାବେଳେ ଓଡ଼ିଶାରେ ଏହା 9.2 ରହିଛି। ଦିବ୍ୟଜ୍ୟୋତି ମହାନ୍ତି ଆମ ଚିଫ୍ ରିପୋର୍ଟ ଯୋଡ଼ିଛନ୍ତି। ଦିବ୍ୟ, ଉପସ୍ଥାପିତ ହୋଇଛି ଅର୍ଥନୈତିକ ସର୍ଭେ ରିପୋର୍ଟ ଏବଂ ଅନେକ ସ୍ଥିତିରେ ଜାତୀୟ ହାରଠୁ ବି ଓଡ଼ିଶାର ଅଧିକ ହାର ରହିଛି।
ଦେଖନ୍ତୁ କମଳାକାନ୍ତ, ବିକାଶର ଟ୍ରାକ୍ରେ ବର୍ତ୍ତମାନ ଓଡ଼ିଶା ଦୌଡ଼ୁଛି। ଆମ ସହିତ ବିଜେପି ବିଧାୟକ ସନ୍ତୋଷ ଖଟୁଆ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ଆଜି ଯେଉଁ ଅର୍ଥନୈତିକ ସର୍ଭେ ରିପୋର୍ଟ ଆସିଛି, ଏହା ଦେଖୁଛି ଯେ ଓଡ଼ିଶା କିଭଳି ବିକାଶର ଗତିରେ ବର୍ତ୍ତମାନ ଗୋଟେ ଟ୍ରାକ୍ରେ ଗଡ଼ୁଛି ଆଗକୁ।
ଡେଫିନେଟଲି ଏଇଟା ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ସରକାର କଲା ପରେ ଏସବୁକୁ ଭିଜନ ଡକୁମେଣ୍ଟ ଆଧାରରେ ଆକୁ ଗୋଟେ ପ୍ଲାନ୍ ପ୍ରିପେୟାର କରାହେଇଛି, ଓଡ଼ିଶାର ସାମଗ୍ରିକ କି ପ୍ରକାର ଭାବରେ ଡେଭଲପମେଣ୍ଟ ହେବ। ଯଦି ଭାରତବର୍ଷକୁ ବିକଶିତ ଭାରତ କରିବା ପାଇଁ ଯେତେବେଳେ କେନ୍ଦ୍ରର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚେଷ୍ଟା କରୁଛନ୍ତି, ସେହି ସମୟରେ ଓଡ଼ିଶାର ମଧ୍ୟ ସେଥିରେ ଗୋଟେ ଗ୍ରୋଥ୍ ଇଞ୍ଜିନ୍ ହେଇକି ଛିଡ଼ା ହେବା ପାଇଁ ଆବଶ୍ୟକତା ଅଛି। ସେଇ କ୍ଷେତ୍ରରେ ଏ ଦେଢ଼ ବର୍ଷ ଭିତରେ, 2 ବର୍ଷ ବର୍ତ୍ତମାନ ଯେଉଁ ବଜେଟ୍ ହେବାକୁ ଯାଉଛି, ଏଥିରେ ଆପଣ ଦେଖିବେ ବଜେଟ୍ରେ 2 ଲକ୍ଷ କୋଟିରୁ ଆସିକି 3,20,000 କୋଟି ପାଖାପାଖି ଛୁଇଁବା ପାଇଁ ଚାହିଁ ବସିଲାଣି ଏବଂ ଜିଏସ୍ଡିପି ବି ପାଖାପାଖି 10 ଲକ୍ଷ କୋଟି ଟଙ୍କାକୁ କ୍ରସ୍ କରିବାକୁ ଗଲାଣି। ଏଇ ଅଭିବୃଦ୍ଧି ହାରରେ ଚାଲିଲେ ଆମେ ଯେଉଁ ପ୍ଲାନିଂ ରଖିଛେ 2036 ମସିହା ବେଳକୁ ଯେ 500 ବିଲିୟନ ୟୁଏସ୍ଡି, ମାନେ ପାଖାପାଖି 40 ଲକ୍ଷ କୋଟି ଟଙ୍କାର ଜିଏସ୍ଡିପିରେ ପହଞ୍ଚିବା ଦରକାର। ଯଦି ପହଞ୍ଚିଲା, ତାହେଲେ ଆମେ ଭାରତବର୍ଷ ବିକଶିତ ଭାରତବର୍ଷର ଗୋଟେ ସପୋର୍ଟିଭ ଷ୍ଟେଟ୍ ହେଇକି ରହିବୁ ଯେ ଆମର କଣ୍ଟ୍ରିବ୍ୟୁସନଟା ଭାରତକୁ ବିକଶିତ ଭାରତରେ ପରିଣତ କରିବାରେ ହେବ। ତେମିତି ବିକଶିତ ରାଷ୍ଟ୍ର ହେଲେ ତାର ବହୁତ କିଛି ସେଥିରେ ବେନିଫିଟ୍ ଅଛି। ବ୍ୟକ୍ତିଗତ ସ୍ତରରେ ମଧ୍ୟ ଦେଖିବେ, ଯଦି ଗୋଟେ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସକୁ ଦେଖିବେ, HDI ଯାହା କହୁଛନ୍ତି ସେଟା ଦେଖିବେ, ସେଥିରେ ପ୍ରଥମ ହେଲା ଲାଇଫ୍ ଏକ୍ସପେକ୍ଟେନ୍ସି। ଯେତେବେଳେ ଲୋକଙ୍କର ଆର୍ଥିକ ଅଭିବୃଦ୍ଧି ହେବ, ସାମାଜିକ ଅଭିବୃଦ୍ଧି ହେବ, ହସ୍ପିଟାଲ ପାଖରୁ ଆରମ୍ଭ କରିକି ପିସ୍ ଲିଭିଂ ପାଖରୁ ଆରମ୍ଭ କରିକିରି ମାନେ ଲୋକଙ୍କର ଯେଉଁ ଲାଇଫ୍ ଏକ୍ସପେକ୍ଟେନ୍ସି ପାଖରୁ ଆରମ୍ଭ କରିକିରି ଏଜୁକେସନ୍ ଇଣ୍ଡେକ୍ସ ପାଖରୁ ଆରମ୍ଭ କରିକିରି ଇକୋନୋମିକ୍ ଇଣ୍ଡେକ୍ସ ପାଖରୁ ପର୍ କ୍ୟାପିଟା ଇନକମ୍ ପରେ ଏ ସମସ୍ତ କଥା ବଢ଼ିବ କେତେବେଳେ? ଯେତେବେଳେ ଗୋଟେ ଇଏ ବିକଶିତ ରାଷ୍ଟ୍ରର ପାହ୍ୟା ପାଇବ ଏବଂ ଅନ୍ୟ ଦେଶମାନେ ମଧ୍ୟ ଏ ଦେଶ ପ୍ରତି ଆକୃଷ୍ଟ ହେବେ, ଏ ଦେଶରେ ରହିବା ପାଇଁ, ଏ ଦେଶର ଇକୋନୋମି ସହିତ ଏ ଦେଶରୁ ଇମ୍ପୋର୍ଟ କରିବା ପାଇଁ, ଏ ଦେଶ ସହିତ ବ୍ୟବସାୟ ଯୋଡ଼ିବା ପାଇଁ। ୟା ଦ୍ୱାରା ହେଲେ କ'ଣ ହେବ ନା ଆମର ଇକୋନୋମି ମଧ୍ୟ ଡେଭଲପ୍ ହେବ। ଆମେ ଯେଉଁ ଆଜି ପାଖାପାଖି ଭାରତବର୍ଷ ଯଦି ଆପଣ ଦେଖିବେ ଯେ 3,60,000 କୋଟି ଟଙ୍କାର ରୁପିଜ୍ର ହେଉଛି, ସେଇଟା ହେଉଛି ଆମର ଜିଏସ୍ଡିପି, ଜିଡିପି ହେଉଛି। ଯଦି ଆମେରିକାରେ ଆପଣ ଦେଖିବେ, ସେଇଟା ତାଙ୍କର ଡଲାରରେ ହେବ ସେ 30 ଟ୍ରିଲିୟନ୍ ୟୁଏସ୍ଡି। ତ ସେଟା ତାଙ୍କଠାରୁ ଆମେ ଅଧିକ ଅଛେ। ଯଦି ବର୍ତ୍ତମାନ ଡଲାରର ଭ୍ୟାଲୁଟା ଯଦି 11 ଟଙ୍କା ହେଇଯିବ, ତାହେଲେ ଆମେ ବର୍ତ୍ତମାନ ପୃଥିବୀର ସବୁଠାରୁ ଅଧିକ ଶକ୍ତିଶାଳୀ ଅର୍ଥନୀତି ବୋଲି ଆମେ କୁହାଯିବ। କିନ୍ତୁ ସେଇଟା ବଢ଼ୁଛୁ କାହିଁକି ନା ସେଇଟା ଆମେ ସବୁ ଜିନିଷକୁ ଡଲାରରେ କିଣୁଛେ, ଅନ୍ୟ ଦେଶମାନେ ମଧ୍ୟ ଡଲାରକୁ ବ୍ୟବହାର କରୁଛନ୍ତି, ଡଲାରର ଭ୍ୟାଲୁ ବଢ଼ିଯାଉଛି। ଡଲାର ଭ୍ୟାଲୁ ବଢ଼ିବା ପାଇଁ ଭାରତ ଦାୟୀ ନୁହେଁ। ଭାରତ ଯଦି ଇମ୍ପୋର୍ଟ କରୁଛି, ତାପରେ ସେଇଟା ପ୍ରେସର ପଡ଼ୁଛି। ତେଣୁ ଓଡ଼ିଶା ସେଥିରେ ମଧ୍ୟ ଗୋଟେ ସପୋର୍ଟିଭ ହେବ ବିକଶିତ ଭାରତ ତିଆରି କରିବାରେ। ଯଦି ଓଡ଼ିଶାର ଯେଉଁ ପ୍ରକାର ଭାବରେ ପାର୍ କ୍ୟାପିଟା ଇନକମ୍ ବଢ଼ୁଛି, ଯେଉଁ ଭାବରେ ଆମର ଇମ୍ପୋର୍ଟ ଜିନିଷ ଆମେ କମ୍ ବ୍ୟବହାର କରୁ, ଧରାଯିବ ଆମେ ଫୁଏଲ୍ ବହୁତ ଇମ୍ପୋର୍ଟ କରୁଛେ, ଆମେ ଫୁଏଲ୍ ଇମ୍ପୋର୍ଟ ନ କରିକି ଆମେ ଇଲେକ୍ଟ୍ରିକ୍ ବ୍ୟବହାର କରିବୁ। ଇଲେକ୍ଟ୍ରିକ୍ ବ୍ୟବହାର କରିବା ପାଇଁ ଆମେ ସୋଲାର କରିବୁ। ଆପଣ ଦେଖୁଛନ୍ତି, ବର୍ତ୍ତମାନ ପ୍ରାୟ 45,000 କନଜ୍ୟୁମର ବର୍ତ୍ତମାନ ସୋଲାର ୟୁଜ୍ କଲେଣି। ବର୍ତ୍ତମାନ କୁସୁମ ଏ ଯୋଜନାରେ ଆପଣ ସୋଲାର ପାୱାର ଜେନେରେସନ୍ କରିକି ଏଇଟା ଗ୍ରିଡ୍ ମାଧ୍ୟମରେ ଲୋକଙ୍କୁ ଡିଷ୍ଟ୍ରିବ୍ୟୁଟ୍ ହେବ। ଏସବୁ କଲା ମାନେ ଆମର ଇମ୍ପୋର୍ଟ କମିବ, ଆମର ଫୁଏଲ୍ ଇମ୍ପୋର୍ଟ କମିବ, ଆମେ ନିଜେ ନିଜେ ସେଲ୍ଫ ସଫିସିଏଣ୍ଟ ହେବୁ ଏବଂ ଯେମିତି କହନ୍ତି ଓଡ଼ିଶା ବିକଶିତ ଓଡ଼ିଶାରେ ପରିଣତ ହେବ। ତେଣୁ ଏମାନେ ଯେଉଁ ବିରୋଧୀ ଯେଉଁ ଏସବୁ ଢାଣ୍ଟା କରୁଛନ୍ତି, ଏଗୁଡ଼ା ତାଙ୍କର ଯେଉଁ ବ୍ୟାନରଟା ଆଣିଛନ୍ତି, ସେ ବ୍ୟାନର ଆଉ ଗାଁ ଗଣ୍ଡାରେ କାନ୍ଥର ମାରିବାକୁ ଲୋକ ଦେଉନାହାନ୍ତି। ତେଣୁ ତାଙ୍କୁ ଦିନେ ଆସିଛନ୍ତି ଏଠି ଆସେମ୍ବଲିରେ ଦେଖେଇବେ, ଏଠି ତ ଆଉ କିଛି ନାହିଁ, ଏଠି ଦେଖେଇବେ।
ଜାତୀୟ ସ୍ତରଠୁ ଓଡ଼ିଶାର ଅଭିବୃଦ୍ଧି ହାର ବେଶ ଅଧିକ ରହିଛି। ଏହା ଦର୍ଶାଉଛି ଯେ ଓଡ଼ିଶା ବର୍ତ୍ତମାନ ଗ୍ରୋଥ ଇଞ୍ଜିନ୍ ହେବାକୁ ଯାଉଛି ବିକଶିତ ଭାରତ।
ନିଶ୍ଚିତ ଭାବରେ ଗ୍ରୋଥ ଇଞ୍ଜିନ୍ ତ ନିଶ୍ଚିତ ଭାବରେ, ଏଥିରେ ତିଳମାତ୍ର ସନ୍ଦେହ ନାହିଁ। ଷ୍ଟାଟିଷ୍ଟିକ୍ସ କହୁଛୁ, ଆପଣ ବ୍ୟାନର ପୋଷ୍ଟରରେ ତାକୁ ଢାଙ୍କି ପକେଇଲେ ସେ ବନ୍ଦ ହେବନି। ଏଟା ଷ୍ଟାଟିଷ୍ଟିକ୍ସ କହିବ, ଏଇଟା ସାରା ଭାରତବର୍ଷରେ ସେ ଦେଖିବ, ସାରା ପୃଥିବୀ ଲୋକ ଦେଖିବେ, ଆପଣ କେତେ ତାକୁ ଢାଙ୍କିବେ? ତେଣୁ ଏଥିରେ ତିଳମାତ୍ର ସନ୍ଦେହ ନାହିଁ। ଯେଉଁ ଏଜେଣ୍ଡାରେ ଭାରତୀୟ ଜନତା ପାର୍ଟି ସରକାର ଶାସନ ଆରମ୍ଭ କରିଛି, ଦୁର୍ନୀତିକୁ ପୁରା ମୂଳପୋଛ କରିଛି। ଆପଣ ଦେଖୁଛନ୍ତି, ଦୁର୍ନୀତି ମୂଳପୋଛ ହେବ, ସେଥିରେ ଶାସନ ବ୍ୟବସ୍ଥାରେ ବହୁତ ରିଫର୍ମ ଆସିବ। ଆପଣ ଦେଖୁଛନ୍ତି କେତେ ଅଫିସର ମାନେ କେତେ କୋଟି ଟଙ୍କା, କେତେ କିଲୋ ସୁନା ସବୁ ଧରା ପଡ଼ୁଛି। ଇଏ ଗୋଟେ ଡେଭଲପଡ, ଗୋଟେ ସ୍ଥିର ଶାସନ, ଗୋଟେ ସୁସ୍ଥ ଶାସନର ଗୋଟେ ରିଫ୍ଲେକ୍ସନ୍। ତେଣୁ ତାଙ୍କର ତ ଗୋଟେ ଫ୍ରଷ୍ଟ୍ରେସନର ରିଫ୍ଲେକ୍ସନ୍ ଆସୁଛି, ସେଥିରେ ଆମେ ଦୁଃଖିତ। ତାଙ୍କର ଏ ଅବସ୍ଥା ଦେଖି ଆମେ ଦୁଃଖ ଅନୁଭବ କରୁଛେ ଯେ ସାରା ଓଡ଼ିଶାବାସୀ ଦେଖୁଛନ୍ତି ଯେ ଯାହାକୁ ଆମେ ଦାୟିତ୍ୱ ଦେଲେ ସେମାନେ ଉପଯୁକ୍ତ ଭାବରେ କାର୍ଯ୍ୟନିର୍ବାହ କରୁଥିବା ବେଳେ ଏମାନେ ତାକୁ ପଛରୁ ଟାଣିବା ପାଇଁ ଚେଷ୍ଟା କରୁଛନ୍ତି।
ଆଉ ଗୋଟେ କଥା, ବିଜେଡି କହୁଛି ଯେ ନବୀନ ପଟ୍ଟନାୟକ ସେହି ସମୟରେ ଯେଉଁ କାମ କରିଥିଲେ, ସେଥିପାଇଁ ଆଜି ଏ ଅଭିବୃଦ୍ଧି ହାର ବଢ଼ିଛି।
ଦେଖନ୍ତୁ, ଯେତେବେଳେ କୌଣସି ଗୋଟେ ଫେଲିଓର ହୁଏ, ସେ କହିବେ ଯେ ଆଇନ ଶୃଙ୍ଖଳା ଠିକ୍ ନାହିଁ, ତାହେଲେ ସେଟା ପାଇଁ ମୋହନ ମାଝୀର ସରକାର ଦାୟୀ। ଯେତେବେଳେ ଇକୋନୋମିକ୍ ଗ୍ରୋଥ୍ ଇଞ୍ଜିନ୍ ବଢ଼ିଲା, ଏଥିପାଇଁ ଆମର ପୁରୁଣା ସରକାର ଦାୟୀ। ଏଇଟା ଗୋଟେ ହେବ କି? ଯଦି କ୍ରେଡ଼ିଟ୍ ନେବ, ଡିସକ୍ରେଡ଼ିଟ୍ ନେବ, ସବୁ ନିଅ। ତୁମ 24 ବର୍ଷ ଯେତେବେଳେ ଲମ୍ବା ଶାସନ ମିଳିଲା, ଏତେ ଗୋଟେ ସ୍ଥିର ସରକାର ପାଇଲ, ଗୋଟେ ଆବସଲ୍ୟୁଟ୍ ମେଜରିଟି ପାଇଲ, 100 ଉପରେ ଲେଖା ସବୁ ବିଧାୟକ, ତାପରେ ତୁମର ରିଫ୍ଲେକ୍ସନ୍ କିଛି ହେଲାନି। ଆଉ ଗୋଟେ ସରକାର ନେଇକି ଯେତେବେଳେ ଚଳେଇବା ଆରମ୍ଭ କଲା, ସେତେବେଳେ ତୁମେ କହ ଯେ ମୋ ଦ୍ୱାରା ହେଇଥିଲା ବୋଲି। ଇଏ ତ ଗୋଟେ ଅନ୍ୟ ଛୁଆକୁ ନିଜ ଛୁଆ କହିଲା ଭଳିଆ କଥା। ଏଥିରେ କ'ଣ ଅଛି ମିନିଂ ଅଛି? ମିନିଂଲେସ୍ କଥା।
ଅଶେଷ ଧନ୍ୟବାଦ ଆମର କମଳା।
ନିହାତି ବହୁତ ବହୁତ ଧନ୍ୟବାଦ। ଦିବ୍ୟଜ୍ୟୋତି ମହାନ୍ତି ରହିଥିଲା ଆମ ଚିଫ୍ ରିପୋର୍ଟର, ଅଧିକ ଆଲୋଚନା କରିଥିଲେ। ବିଧାନସଭା ପରିସରରେ ଆମେ ଅଧିକ ଆଲୋଚନା କରୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।